ଇଣ୍ଡିଆନ୍ ଆଇଡଲର ୱିନର ହୋଇ ଜ୍ୟୋତିର୍ମୟୀ ନାୟକ ଓଡିଶା ଫେରିବା ପୂର୍ବରୁ ଶ୍ରେୟା ଘୋଷାଲ ଦେଇଥିଲେ ଜ୍ୟୋତିର୍ମୟୀ ନାୟକଙ୍କୁ ଏହି ଦାମୀ ଉପହାର, ଯାହାକୁ ନେଇ ଏବେ ଚାରିଆଡେ ଚର୍ଚ୍ଚା ହେଉଛି। ଜ୍ୟୋତିର୍ମୟୀ ନାୟକଙ୍କୁ ଶ୍ରେୟା ଘୋଷାଲ କେଉଁ ଦାମୀ ଉପହାର ଦେଇଥିଲେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଓଡ଼ିଶାର ଘରେ ଘରେ ଓ ଭାରତର ଘରେ ଘରେ ଏବେ ଗୋଟିଏ ନାଁକୁ ନେଇ ପ୍ରଶଂସା ହେଉଛି, ଆଉ ସେ ହେଉଛନ୍ତି ଓଡ଼ିଶାର ଝିଅ ଜ୍ୟୋତିର୍ମୟୀ ନାୟକ। ଇଣ୍ଡିଆନ୍ ଆଇଡଲରୁ ବିଜୟୀ ହୋଇ ଫେରିବା ପରେ ଏବେ ଜ୍ୟୋତିର୍ମୟୀଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ତେବେ ଆପଣମାନେ ଜାଣିଥିବେ, ଜାତୀୟ ମଞ୍ଚର ଇଣ୍ଡିଆନ୍ ଆଇଡଲରେ ଜ୍ୟୋତିର୍ମୟୀ ନାୟକ ଅନେକ ଥର କହିଥିଲେ ଯେ ସେ ଶ୍ରେୟା ଘୋଷାଲଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ଏମିତିକି ଜ୍ୟୋତିର୍ମୟୀ ନାୟକଙ୍କୁ ମଧ୍ୟ ଶ୍ରେୟା ଘୋଷାଲ ବେଶ ଅଧିକ ଭଲ ପାଇବା ଦେଉଥିବା ପ୍ରତିଟି ଏପିସୋଡରେ ଦେଖିବାକୁ ମିଳିଥାଏ। ତେବେ ଯେତେବେଳେ ଜ୍ୟୋତିର୍ମୟୀ ନାୟକ ଇଣ୍ଡିଆନ୍ ଆଇଡଲର ବିଜୟୀ ହୋଇଥିଲେ, ଯେତେବେଳେ ତାଙ୍କ ନାମ ଘୋଷଣା ହୋଇଥିଲା, ଆଉ ଯେତେବେଳେ ଇଣ୍ଡିଆନ୍ ଆଇଡଲର ୱିନର ଟ୍ରଫି ଧରି ଜ୍ୟୋତିର୍ମୟୀ ନାୟକ ଓଡିଶା ଫେରିଥିଲେ, ଏହା ପୂର୍ବରୁ ଶ୍ରେୟା ଘୋଷାଲ ତାଙ୍କୁ କେଉଁ ଉପହାର ଦେଇଥିଲେ? ଦର୍ଶକ ବନ୍ଧୁ, ଶ୍ରେୟା ଘୋଷାଲ ଜ୍ୟୋତିର୍ମୟୀଙ୍କୁ ସବୁବେଳେ କିଛି ନା କିଛି ଟିପ୍ସ ଦେଉଥିଲେ। ଜ୍ୟୋତିର୍ମୟୀ ନାୟକଙ୍କୁ ସବୁବେଳେ ବହୁତ ଅଧିକ ଭଲ ପାଇବା ଦେଉଥିଲେ। ଆଉ ଶ୍ରେୟା ଘୋଷାଲଙ୍କ ଏହି ଭଲ ପାଇବା ହିଁ ଜ୍ୟୋତିର୍ମୟୀଙ୍କ ପାଇଁ ସବୁଠୁ ବଡ଼ ଦାମୀ ଉପହାର ବୋଲି ଲୋକେ କହୁଛନ୍ତି, କାରଣ ଶ୍ରେୟା ଘୋଷାଲଙ୍କୁ ଜ୍ୟୋତିର୍ମୟୀ ନାୟକ ବହୁତ ଅଧିକ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ଆଇଡଲରୁ ବିଜୟୀ ହେବା ପରେ ଏବେ ଜ୍ୟୋତିର୍ମୟୀ ନାୟକଙ୍କୁ ନେଇ ଚାରିଆଡୁ ଶୁଭେଚ୍ଛା ଓ ପ୍ରଶଂସାର ସୁଅ ଛୁଟୁଛି।